ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବରେ ନମସ୍ତେ କମଳା ମା'ଗୋର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଯାହା ଆମ ଗହଣରେ ଅଛନ୍ତି ଆପଣମାନଙ୍କର ଅତି ସୁପରିଚିତା ଇପ୍ସିତା ପଣ୍ଡା। ଏ ଅଧମ ଭଜରାମ ଶତପଥୀ ଆପଣମାନଙ୍କୁ ସ୍ୱାଗତ କରି ଆଜିର ଅଧ୍ୟାୟକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବ। ଆପଣମାନେ କେବେ ହେଲେ ହାତ ଛଡ଼ା କରନ୍ତୁନି। ହଁ, ଗତ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ମହାଲକ୍ଷ୍ମୀ କୋପ କରିବାରୁ ସାତ ତାଳ ପାଣି ପଙ୍କ ହେଇଯାଇଛି। ଜଗନ୍ନାଥ ବଳଭଦ୍ର 2 ଦିନ ଧରି ନିରାହାର ଉପବାସ, ଜଳ ଟିକେ ସୁଦ୍ଧା ଗ୍ରହଣ କରିନାହାନ୍ତି ଆମ ମହାପ୍ରଭୁ। ସତରେ ମହାପ୍ରଭୁ ଆମର ଏଡ଼େ ଦୟାଳୁ ଠାକୁର, ଭକ୍ତର ଦୟାରେ ଭକ୍ତର ଦୁଃଖରେ ଯିଏ କାନ୍ଦି ପକାନ୍ତି ସିଏ ମହାପ୍ରଭୁ 2 ଦିନ ଧରିକିରି ଉପବାସ ରହିଛନ୍ତି, ଜଳ ଟିକେ ମିଳୁନି। ପଦ୍ମ ନାଡ଼ ପଦ୍ମ ପୁଷ୍କର ଖାଇକି ଜୀବନ ଧାରଣ କରିବା ପାଇଁ ପୋଖରୀ ପାଖକୁ ଧାଇଁ ଯାଇଛନ୍ତି, କିନ୍ତୁ ସେଠି କିଛି ନାହିଁ। ସତରେ କ'ଣ ମହାପ୍ରଭୁ ଏମିତି ଜୀବିକା ନିର୍ବାହ କରିବେ, ଏମିତି ଜୀବନ ଧରିବେ? କ'ଣ ହେଲା ତାପରେ ଆମେ ଆସନ୍ତୁ ଜାଣିବା ସୁନାମ ଧନ୍ୟ ଗାୟିକାଙ୍କ କଣ୍ଠରେ।
ଜଗନ୍ନାଥ କହୁଛନ୍ତି କି ବୁଦ୍ଧି କରିବା, ଜଳ ନାହିଁ ଫଳ ଏଥି କାହୁଁ ବା ପାଇବା। ଏହା କହି ଦୁଇ ଜଣ ତହୁଁ ଚଳି ଗଲେ। ଯାଉ ଯାଉ ବାଟେ ଏକ ଯୋଗୀ କି ଭେଟିଲେ। ଜଗନ୍ନାଥ କହୁଛନ୍ତି ଶୁଣ ହେ ନାଥ, ତୁମ୍ଭର ଥାଳରୁ ଯେ ଆମ୍ଭକୁ ଦିଅ ଭାତ।
ତୁମ୍ଭର ଥାଳରୁ ଆମ୍ଭକୁ ଦିଅ ଭାତ। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁ ବିଚଳିତ ହେଇଗଲେଣି, ବଳଭଦ୍ର ମହାପ୍ରଭୁ ମଧ୍ୟ ବିଚଳିତ ହେଇଗଲେଣି, କାରଣ ଭୋକରେ ଆଉଟ ପାଉଟ ହେଇଯାଉଛନ୍ତି। ସେ କେଉଁଠି କ'ଣ କହୁଛନ୍ତି, କାହାକୁ କ'ଣ ମାଗୁଛନ୍ତି ତା ମଧ୍ୟ ନିଜେ ଜାଣିପାରୁନାହାନ୍ତି। ଏଠି ଗୋଟିଏ କଥା ଆସେ, 6 ଜଣଙ୍କ ସାହାଯ୍ୟ ନେଇଛନ୍ତି ମା। ମାଙ୍କୁ ଏଠି 6 ଜଣ ସାହାଯ୍ୟ କରିଛନ୍ତି। କିଏ କିଏ? ପ୍ରଥମରେ ବିଶ୍ୱକର୍ମା, ଦୁଇରେ ବେତାଳ, ତିନିରେ ନିଦ୍ରାଦେବୀ, ଚାରିରେ ସରସ୍ୱତୀ, ପାଞ୍ଚରେ ପବନ, ଛଅରେ ଏଠି କିଏ ଆସିଲେ କହିଲେ ଜଳ। କାରଣ ଲକ୍ଷ୍ମୀ ଆଜ୍ଞା ମାତ୍ରେ ପଙ୍କ ହେଇଗଲା, ଜଳ ଶୁଖିଗଲେ। ଆଉ ଝିଅ କଥା ବାପ ରଖିଲେ ଏଥିରେ ବଡ଼ କଥା କ'ଣ? ଏଇଠି ରଖିଛନ୍ତି କିନ୍ତୁ କଥା ଅମାନ୍ୟ କରିନାହାନ୍ତି ଜଳ। ତେବେ 6 ଜଣଙ୍କ ସାହାଯ୍ୟ ପରେ ଯେତେବେଳେ ପଙ୍କ ହେଇଯାଇଛି, ଯାଉଛନ୍ତି କିଏ ସେ, କ'ଣ କରିବେ, କି ବୁଦ୍ଧି କରି? ଭଲ କଥା, ଜଗନ୍ନାଥ କହୁଛନ୍ତି କି ବୁଦ୍ଧି କରିବା, ଜଳ ନାହିଁ ଫଳ ଏଠୁ କାହିଁ ଯେ ପାଇବା। ଜଳ ତ ନାହିଁ, ଆଉ ଫଳ କୋଉଠୁ ଆସିବ? ଦି ଜଣ ଯାକ ଆଗକୁ ଗଲେ। ଯାଉ ଯାଉ ବାଟରେ ଜଣେ ଯୋଗୀଙ୍କି ଦେଖାହେଲେ। ଦର୍ଶକ ବନ୍ଧୁ, ଏଇଠି ଗୋଟେ ନୂଆ ମୋଡ଼ ନେଲା ମହାଲକ୍ଷ୍ମୀ ପୁରାଣର। ଏଠି କାହିଁକି ଯୋଗୀଙ୍କି ଦେଖାହେଲେ କହିଲେ ସନ୍ଥ ବଳରାମ ଦାସ? ଜଣେ ସନ୍ଥଙ୍କୁ ଦେଖା ହେଇଥାନ୍ତେ, ଜଣେ ବାଟୋଇକି ଦେଖା ହେଇଥାନ୍ତେ, ଜଣେ ସାଧୁଙ୍କୁ ଦେଖା ହେଇଥାନ୍ତେ, କିନ୍ତୁ ଜଣେ ଯୋଗୀ। ଆଉ ଏ ସ୍ଥଳରେ ଜଣେ ଘଟସୂତ୍ର ଯୋଗୀ, ଯୋଗକାରୀ ହିଁ ଆବଶ୍ୟକ। ଯୋଗ ମାନେ କ'ଣ? ଯୋଡ଼ି ହେବା। ତେଣୁ ଏ ଯୋଗୀ ମା ମହାଲକ୍ଷ୍ମୀଙ୍କ ସହିତ ଯୋଡ଼ି ହେବାର ଯେଉଁ ସମ୍ବନ୍ଧ ସ୍ଥାପନ ବୋଧେ କରିବେ ଯାହା ଜଣାପଡ଼ୁଛି, ତେଣୁକରି ଏଠି ଯୋଗୀ ଶବ୍ଦଟି ପ୍ରୟୋଗ କରାଯାଇଛି। ଯୋଗୀ କେନ୍ଦ୍ରା ବଜେଇକିରି ଯେ ଗୀତ ଗାଆନ୍ତି। ତେବେ ଯାହା ହଉ, ସେ କିଛି ଥାଳରେ ତାଙ୍କର ଅନ୍ନ ଅଛି, ଏବଂ ଯେତେବେଳେ ଥାଳରେ ଅନ୍ନ ଅଛି ସେଠି ଆଉ ଉପାୟ ନ ପାଇ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି ଆମକୁ କିଛି ଏଥିରୁ ସିଧା ଆଉ ଅନ୍ନ ବି କହିନାହାନ୍ତି। କ'ଣ କହିଲେ? ଜଗନ୍ନାଥ କହୁଛନ୍ତି ଶୁଣ ଆହେ ନାଥ, ନାଥ ନା ମାନେ ନିଜେ ସାରା ଜଗତର ନାଥ, ପେଟ ପୋଡ଼ିଗଲେ ଦୁନିଆ ନାଥ ହେଇଯାଏ।
ଆଜ୍ଞା,
ଯୋଗୀ ମଧ୍ୟ ତାଙ୍କୁ କହୁଛନ୍ତି ହେ ନାଥ, କାରଣ ଆମ ଜୀବନ ଯାଉଛି, କେହି ଆମ ରକ୍ଷାକର୍ତ୍ତା ନାହାନ୍ତି, ତମେ ଯଦି ରକ୍ଷା କରିଦେବ, ତମ ଥାଳରେ ଅଛି, ଆମକୁ ଦିଅ ଗଣ୍ଡେ ଭାତ। କିନ୍ତୁ ଏଇଠି ଆଉ ଗୋଟିଏ କଥା ହେଇଗଲା, ଦେଖନ୍ତୁ, ଜଗନ୍ନାଥଙ୍କୁ ଅର୍ପିତ ପଦାର୍ଥ ମହାପ୍ରସାଦ ହୁଏ, ଅନ୍ୟ ଯେତେ ଅଛନ୍ତି ସମସ୍ତଙ୍କର ପ୍ରସାଦ ବେଳ ପଡ଼ିଲେ ତା ଭାତ ତୁଲ୍ୟ ବୋଲି କୁହାଯିବ। ଦଧି ଅନ୍ନ, ଦଧି ଭାତ, ଏସବୁ କଥା ଅଛି।
କିନ୍ତୁ କାରଣ ତା ମହାଲକ୍ଷ୍ମୀଙ୍କ ପ୍ରଶ୍ନ, ଯଦିଓ ପରେ ଆମେ ଜାଣିବା ମହାଲକ୍ଷ୍ମୀଙ୍କ ପାଖରୁ ସେ ଆଣିଛନ୍ତି, କିନ୍ତୁ ଏଠି ଜଗନ୍ନାଥ କୁହନ୍ତି ତମ ଥାଳିରେ ଭାତ ଅଛି ଦିଅ। ସେଠି ସେ କହିନାହାନ୍ତି ପ୍ରସାଦ, କାରଣ ତାକୁ ସେ ଗ୍ରହଣ କରିନାହାନ୍ତି। ଯାହା ବି ହଉ, ଏବେ ଆଗକୁ କ'ଣ ହେଲା ଆସନ୍ତୁ ଜାଣିବା।
ସତ୍ୟାନନ୍ଦ ବୋଲେ ରାମ କୃଷ୍ଣ ମୁଖ ଚାହିଁ, ଲକ୍ଷ୍ମୀ ଦ୍ରୋହୀ ହୋଇଅଛ ତୁମ୍ଭେ ଦୁଇ ଭାଇ। ଦୁଧ ନରିଚି ମୋର ଥାଳ ପୂରି ଥିଲା, ତୁମ୍ଭେ ମାଗନ୍ତିଣ ଅନ୍ନ ଶୂନ୍ୟ ହୋଇଗଲା। ଅନ୍ନ ଜଳ ନ ମିଳିବ ତୁମ୍ଭକୁ ଯେ କାହିଁ, ସମୁଦ୍ର କୂଳକୁ ବେଗେ ଯାଅ ଦୁଇ ଭାଇ। ମୁହିଁ ଯାଇଥିଲି ମତେ ଅନ୍ନ ଥିଲେ ଦେଇ, ଖାଇଲେ ବହିଲେ ସେହି ଅନ୍ନ ନ ସରାଇ। ଏହି ରୂପେ ସତ୍ୟାନନ୍ଦ ବାଟ କହିଦେଲେ, ଯିବା ବୋଲି ଦୁଇ ଭାଇ କମର ବାନ୍ଧିଲେ। ହଟି କମଳିନୀ ତହୁଁ ହଟ ଭିଆଇଲେ, ସୂର୍ଯ୍ୟଙ୍କୁ ରାଇଣ ଦେବୀ ବେଗେ ଆଜ୍ଞା ଦେଲେ। ଅତି ଶୀଘ୍ର ଟାଣ ଖରା କର ତୁମ୍ଭେ ଯାଇ, ବାଲି ମାଟି ତାତୁ ବେଗେ ଡହ ଡହ ହୋଇ। ତାତିବ ଖରାରେ ଚିହ୍ନେ ଭାଜିବାର ବାଲି, ପାଦେ ମାତ୍ର କେହି ତହିଁ ନ ପାରିବେ ଚାଲି।
ଯୋଗୀ ଯୋଗ ବାଟ ବତେଇ ଦେଲେ। ଯେତେବେଳେ ତାଙ୍କ ଥାଳରେ ଅନ୍ନ ମାନେ କ୍ଷୀରି ଅନ୍ନ ସବୁ ଭରପୁର ହେଇଥିଲା, କିନ୍ତୁ ଯେମିତି ଚାହିଁ ଦେଇଛନ୍ତି ସେ ସବୁ ଉଭେଇଗଲା। ଜାଣିଗଲେ ଯୋଗୀ ଯେ ତମେ ଦି ଜଣ ନିଶ୍ଚିତ ଲକ୍ଷ୍ମୀ ଛଡ଼ା। ହଉ, ଯଦି ତୁମେ ଲକ୍ଷ୍ମୀ ଛଡ଼ା, ଅର୍ଥ ଯୋଉଠି ହଜେଇଛ ସେଇଠି ଖୋଜ ପାଇବ, ଯୁଆଡ଼େ ବୁଲିଲେ ତମେ ପାଇବ ନାହିଁ। କଥାଟି ଦେଖିଲେ ତ କେଡ଼େ ସୁନ୍ଦର ଶୌମେନ୍ଦ୍ର ବାବୁ। ହଁ, ଆମେ ହଜେଇବା କଟକରେ, ଖୋଜିବା ବାଲେଶ୍ୱରରେ, ପାଇବା ସମ୍ଭବ ନା? ହଜେଇବା ଯଦି କଟକରେ, ଖୋଜିବା କଟକରେ। ତେଣୁ ଏଠି ଯୋଗୀ ଜାଣିଗଲେ ଇଏ ହେଉଛନ୍ତି ଲକ୍ଷ୍ମୀ ଛଡ଼ା, ଅନ୍ନ ଯେଉଁଠି ଉଭେଇ ଯାଉଛି, ଲକ୍ଷ୍ମୀ ନ ରହିଲେ ଅନ୍ନ ଉଭେଇ ଯାଏ। ତେଣୁ ସେ କ'ଣ କଲେ? କହିଲେ ଗୋଟେ କାମ କର, ସମୁଦ୍ର କୂଳକୁ ପଳାଅ, କାରଣ ସେଠି ଲକ୍ଷ୍ମୀ ଅଛନ୍ତି। ଆଉ ଲକ୍ଷ୍ମୀଙ୍କ ପାଖକୁ ଯେତେବେଳେ ପହଞ୍ଚିବ, ଲକ୍ଷ୍ମୀ ଛଡ଼ା ହେବ କେମିତି? ଯେତେବେଳେ ଲକ୍ଷ୍ମୀଙ୍କ ପାଖକୁ ଯିବା ପାଇଁ କହିଲେ, ଇଏ କ'ଣ କଲେ? ଦି ଭାଇ ଯାକ କମର କଷିଲେ। କମର କଷିଲେ ନା ଅଣ୍ଟା ଭିଡ଼ିଲେ, ଗାମୁଛା ଭିଡ଼ିଲେ, ଚାଲ ଏଥର ଦମ୍ଭ ଆସିଗଲା, କିଛି ତ ଗୋଟେ ଅଛି ମିଳିବ। କିନ୍ତୁ ଅନ୍ୟ ପକ୍ଷରେ କ'ଣ ହେଲା? ହଟି କମଳିନୀ, ଆମ ଠାକୁରଙ୍କୁ କୁହାଯାଏ ହଟିଆ ଠାକୁର, ଆଉ ମାଆଙ୍କୁ କୁହାଯାଏ ହଟି କମଳିନୀ। ତେଣୁ ହଟି କମଳିନୀ ହଟ ଭିଆଇଲେ ଅର୍ଥ ସୂର୍ଯ୍ୟଙ୍କୁ ଏଠି ଆବାହନ କରିଛନ୍ତି। କେତେ ଜଣ ହେଲେ ଏଠି? 7 ଜଣ ନାଇଁ କି? 6 ନା 7? 7। ଆଉ ସପ୍ତମୀ ତିଥିର ଇଷ୍ଟ ହିଁ ସୂର୍ଯ୍ୟ। ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ, ସେଇଥିପାଇଁ ମାଘ ସପ୍ତମୀ ସୂର୍ଯ୍ୟ ଉପାସନା, ସୂର୍ଯ୍ୟଙ୍କ ମନ୍ଦିରରେ କୋଣାର୍କ ମହୋତ୍ସବ ହୁଏ ନା ମ୍ୟାଡ଼ାମ?
ଆଜ୍ଞା।
ତେବେ ଯେତେବେଳେ 7 ଜଣଙ୍କ ସାହାଯ୍ୟରେ ରହିଛନ୍ତି କିଏ ନା ସୂର୍ଯ୍ୟ, ତାଙ୍କୁ ହଟି କମଳିନୀ ଡାକିଲେ। ଡାକିଲା ପରେ କ'ଣ ହେଲା? ଆଦେଶ ଦେଲେ। ଏଇ କଥା କହିଲେ, ତାତିବ ଖରାରେ ଯେନେ ଭାଜିବାର ବାଲି। ନିଛକ ଗାଁ କଥା ମନେ ପଡ଼ିଯାଉଛି। ମୁଢ଼ି ଭଜା ହୁଏ ଯେତେବେଳେ ବାଲି ପୁରା ଏକଦମ ଡହ ଡହ ତାତିଥିବ, ତା ଦେହରେ କ'ଣ କରିବେ? ସେ ଚାଉଳ ଆଗରୁ ସବୁ ଗୁଜେଇକି ରଖିଥିବେ, ତା ଦେହରେ ପକେଇଦେବେ। ବଡ଼ ବଡ଼ ଏମିତି ଟିକେ ଖଡ଼ିକା ଦଉଲେ ବଡ଼ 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 ହେଇକିରି ଫୁଟିବ ଲିଆ ଭଜା। ତେଣୁ ଏଠି ସେ ଏଇଆ କହିଲେ, ତାତିବ ଖରାରେ ଯେନେ ଭାଜିବାର ବାଲି, ପାଦେ ମାତ୍ର ପ୍ରଭୁ ଆଉ ନ ପାରନ୍ତୁ ଚାଲି। ପୁଣି କ'ଣ ନା ବାଲି ମାଟି ଡହ ଡହ ହେଇକି ତାତୁ। ତା ପୂର୍ବରୁ ପ୍ରତି ଶବ୍ଦରେ ଏଠି ଯେମିତି ସନ୍ଥ ତୁଳସୀଙ୍କର ପ୍ରତି ଗୋଟିଏ ଗୋଟିଏ ଅକ୍ଷରକୁ ବେଦମନ୍ତ୍ର ବୋଲି କୁହାଯାଇଛି, ସନ୍ଥ ବଳରାମ ଦାସଙ୍କର ପ୍ରତି ଶବ୍ଦ ଗୋଟିଏ ଗୋଟିଏ ତତ୍ତ୍ୱଭିତ୍ତିକ ଶବ୍ଦ। ଡହ ଡହ ତାତିଛି ବାଲି, ଆଉ ମହାପ୍ରଭୁ ଯିବା ପାଇଁ ତ କମର କଷିଛନ୍ତି, ସୂର୍ଯ୍ୟଙ୍କର ପ୍ରଖର ତେଜ। ଆଗକୁ କ'ଣ ହେଲା ଆସନ୍ତୁ ଜାଣିବା।
ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ଏତେ ବଡ଼ ଖରାରେ ମୁଁ ଚାଲି ନ ପାରଇ। ବେଗେ ବେଗେ ହୋଇ ତୁମ୍ଭେ ଯାଉଛ ଧାଇ, ବୁଦ୍ଧି ଦିଶୁ ନାହିଁ ଏବେ କିସ କରିବଇ। ଶୁଣି ନ ଶୁଣିଲା ପରି ବଳଦେବ ଗଲେ, କମଳାଙ୍କ ସିଂହଦ୍ୱାରେ ପ୍ରବେଶ ହୋଇଲେ। ସିଂହଦ୍ୱାରେ ପ୍ରବେଶିଣ ଡାକିଲେ ଯହୁଁ, ଡାକ ଶୁଣି ଦାସୀମାନେ ଆଇଲେ କତହୁ। କେଉଁ ଦାସୀ କହୁଅଛି ଶୁଣ ଗୋ ସହି, ଏପରି କାଙ୍ଗାଳ ମୁଁ ଯେ କାହିଁ।
ଘରୁ ତଡ଼ି ଦେଲା। ଏହି ରୂପେ ଦାସୀମାନେ କୁହାକୁହି ହେଲେ, ବେକରେ ହାତ ଦେଇଣ ଦାଣ୍ଡରେ ଛାଡ଼ିଲେ। ବଳରାମ ପ୍ରଭୁ ତହିଁ ଲେଉଟି ଆଇଲେ, ଜଗନ୍ନାଥ ଠାକୁରଙ୍କୁ ବାଟରେ ଦେଖିଲେ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଦାସୀମାନେ ଆସି ମତେ ଦେଲେ ଘଉଡ଼ାଇ।
ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଦାସୀମାନେ ଆସି ମୋତେ ଦେଲେ ଘଉଡ଼ାଇ। କ'ଣ ପାଇଁ ଘଉଡ଼େଇ ଦେଲେ? କ'ଣ ପାଇଁ ଘଉଡ଼େଇଲେ ଦାସୀମାନେ? ଆଜ୍ଞା ଘଉଡ଼େଇବାଟା ଠିକ୍ ହେଲା? ଆମର ପୁରା କୁହାହେଇଛି ଅତିଥି ଦେବ ଭବ। ଆଉ ଯଦି ଅତିଥି ଆସିଲେ ଦୁଆରକୁ ଦାସୀମାନେ ଘଉଡ଼େଇ ଦେଲେ କେଡ଼େ ଉଦଣ୍ଡି ଗୁଡ଼ାକିରି ସିଏ। ହଁ, କାରଣ ଦାସୀ ହେଇକିରି କ'ଣ ଆମର ଗୋଟେ କହନ୍ତିନି, ପରଶୁଣି ଏଇ ସଭାରେ ଖଣ୍ଡେ, ରାଣ୍ଡ ହୋଇଯିବେ ଦେହକୁ ମଣ୍ଡେ, ଦବ ଦବ ବୋଲି ନୀତି ଭଣ୍ଡେ, ଏ ତିନି ଜଣଙ୍କୁ ଦଇବ ଦଣ୍ଡେ। ଆଉ ତମେ ଜଣେ ସଭାରେ ପରସିବ, ପରଶୁଣି ତମେ ବୋଲିବ, ବିତଣ୍ଡା କଥା କହିବ, ସେମିତି କେମିତି ହବ? ଆଉ ଇଆଡ଼େ ସ୍ୱାମୀ ନାହାନ୍ତି, ବିଧବା, ନାକରେ କାନରେ ବେକରେ ଅଣ୍ଟାରେ ପିଠିରେ ସବୁ ଖଞ୍ଜି ଖାଞ୍ଜି ହେଇକି ସବୁ ବନେଇକିରି ବୁଲିବ, ଆଉ କ'ଣ ହବ? ଦୈବ ଦଣ୍ଡିବନି ଆଉ କ'ଣ, ନିଶ୍ଚିତ। କିନ୍ତୁ ଏଠି ବିଲକ୍ଷଣ କେତେ ଦେଖନ୍ତୁ, ଜଗନ୍ନାଥ ବଳଭଦ୍ର ଦି ଜଣ ଯାକ ଯେତେବେଳେ ଜାଣିଲେ ଯେ ଆମେ ସେଠିକି ଯିବା, ବଳଭଦ୍ର ଏଠି ଆଗୁଆ ହେଇଗଲେ। ଆଗ ଚଲା ହଇରାଣ ହୁଅନ୍ତି, ଇଏ ହେଉଛି ଜଗନ୍ନାଥଙ୍କ ଭାଷା, କଥାଟି ନୁହେଁ କି? କିନ୍ତୁ ବଳଭଦ୍ର ଯାଉଛନ୍ତି, ଜଗନ୍ନାଥ ଡାକ, ଭାଇ ଭାଇ ମୁଁ ଚାଲିପାରୁନି, ମୋତେ ନେଇଯାଅ। କାହିଁକି ନା ପେଟ ପୋଡ଼ି ଯାଉଛି, ଭୁକେ ମର୍ତ୍ତା କ୍ୟା ନେଇ କର୍ତ୍ତା, ଆଉ ଭୋକରେ ମଲାଣି, କାଳେ ଗଲେ ମିଳିଯିବ, ଆଉ ତେଣୁ ସେ ଆଗରେ ଆଗରେ ଦୌଡ଼ୁଛନ୍ତି ନ ଶୁଣିଲା ଭଳିଆ। ଜଗନ୍ନାଥ ମହାପ୍ରଭୁ ସବୁ ଜାଣୁଛନ୍ତି, କ'ଣ କରିବେ, ଧୀରେ ଧୀରେ ଚାଲୁଛି। ଆଉ ଜଗନ୍ନାଥଙ୍କ ଚାଲି ବି ଧୀର, ଏକଥା ନିଶ୍ଚିତ। ବଳରାମ ଯେଉଁ ଆଗୁଆ ଯାଇଛନ୍ତି ଭାଇକି ଛାଡ଼ି ଦେଇ, ଭାଇକି ପଛରେ ଭାଇ ଆସିବା ଆଗରେ ଯିବା, ଏହା ତାଙ୍କର ପ୍ରଥମରୁ ହିଁ ଆବାହମାନ କାଳରୁ ହିଁ ଏହା ପୁଙ୍ଖାନୁପୁଙ୍ଖ ଭାବରେ ଚାଲି ଆସିଛି। ବଳଭଦ୍ରଙ୍କ ପହଣ୍ଡି ଆଗ, ଜଗନ୍ନାଥଙ୍କ ପହଣ୍ଡି ପଛରେ, ନା ନାହିଁ ସବୁଠି। ତେଣୁକରି ଭୋଗ ଆଗ ବଳଭଦ୍ରଙ୍କ ଭୋଗ, ତାପରେ ଜଗନ୍ନାଥଙ୍କ ଭୋଗ। ବାଡ଼ ହିସାବରେ ଯେତେବେଳେ ଭୋଗ ଲାଗେ ବଳଭଦ୍ରଙ୍କ ବାଡ଼ରେ, ଦାରୁ ତିଆରି ବଳଭଦ୍ରଙ୍କର କେବଳ ଗୋଟିଏ ଦାରୁ ତାଙ୍କର ତିଆରି ହେବ। ଏତଦ୍ ବ୍ୟତୀତ ଜଗନ୍ନାଥଙ୍କ ଦାରୁ ଦେହରୁ ସୁଦର୍ଶନଙ୍କ ଦାରୁରେ ଲାଗିପାରିବ, ସୁଭଦ୍ରାଙ୍କ ଦାରୁରୁ କମ୍ ପଡ଼ିଲେ ଜଗନ୍ନାଥଙ୍କ ଦାରୁ ଲାଗିବ, ଜଗନ୍ନାଥଙ୍କ ଦାରୁରୁ ସବୁଆଡ଼େ ଯିବ, ବଳଭଦ୍ରଙ୍କ ଦାରୁ କୁଆଡ଼େ ଆଣିବାର ନାହିଁ କି ସେଠୁ କୁଆଡ଼େ ଯିବାର ନାହିଁ। ତେଣୁ ବଳଭଦ୍ର ଆଗରେ ଆଗରେ ଗଲେ, ଯଦି ଗଲେ ଦୌଡ଼ିକି ଯାଉଛନ୍ତି, ବେଦ ଆରମ୍ଭ କଲେ, ଯେହେତୁ ଭିକ୍ଷା ମାଗୁଛନ୍ତି। ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୁ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ୍ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ସିଂହଦ୍ୱାର ପହଞ୍ଚନ୍ତି, ତାଙ୍କ ଡାକ କାହା କାନରେ ପଡ଼ୁନି, ଦାସୀ ଆସୁଛନ୍ତି। ଆରେ ଦାସୀଙ୍କ କାମ କ'ଣ? ଚୋର ଖଣ୍ଟ ଏକୁଟିଆ ଜଣେ ବ୍ରାହ୍ମଣ, ଏଡ଼େ ମୋଟା ଲୋକ ଇଏ, ଆରେ ହେ ଏଇଭଳିଆ ଗୋଟେ ମୋଟା ହେଇକି ଥିଲା ଆମ ସାଆନ୍ତାଣୀ ପୁରା ଘଉଡ଼େଇ ଦେଇଛି। ତାହେଲେ ଘଉଡ଼େଇ ଦେବାଟି ଏଠି ଅଛି ବୋଲି ଦାସୀମାନେ ମଧ୍ୟ ପଞ୍ଚମରେ ଅଛନ୍ତି। ତେଣୁ ସିଏ କ'ଣ କଲେ, ତାଙ୍କୁ ଘଉଡ଼େଇ ଦେଲେ। ଘଉଡ଼େଇ ଦେଲା ବେଳକୁ ବଳରାମ ଫେରିକି ଆସିଲା, ଆରେ ରଣା ବୁଲି ବୁଲି ହେବୁ ବଣା, ଲେଉଟି ଆସିବୁ ପାଟକଣା, ଯେଉଁ ବାଟେ ଯାଇଥିଲୁ ସେଇ ବାଟେ ଯା। ନାଇଁ କ'ଣ ଦଳେଇ ଗଲେ ମୂଳରୁଗା। ପୁଣି ବାଟରେ ଦେଖିଲା ବେଳକୁ ଜଗନ୍ନାଥ ମହାପ୍ରଭୁ ଧୀରେ ଧୀରେ, ଆରେ ଭାଇ କ'ଣ କରିବି କିରେ, ମୁଁ ଯାଇଥିଲି ଆଉ ମୁଁ ଖାଇଥାନ୍ତି, ତୋ ପାଇଁ ଆଣିଥାନ୍ତି, କିନ୍ତୁ କ'ଣ ହବ ମୋତେ ଘଉଡ଼େଇ ଦେଲେ। ଆଗକୁ କ'ଣ ହେଲା ଆସନ୍ତୁ ଜାଣିବା।
ଜଗନ୍ନାଥ କହୁଛନ୍ତି କି ବୁଦ୍ଧି କରିବା, କେମନ୍ତ ପ୍ରକାରେ ଆମ୍ଭେ ଜୀବନ ଧରିବା। ଆଉ ଥରେ ଚାଲ ବିନି ଭାଇ ଫେରି ଯିବା, ବିନୟ କରିଣ ଅନ୍ନ ଦାସୀଙ୍କୁ ମାଗିବା। ବଳରାମ କହୁଛନ୍ତି ପଛେ ଆମ୍ଭେ ଥିବୁ, ଆଗରେ ଥାଇଣ ଅନ୍ନ ତୁହି ଯେ ମାଗିବୁ। ଏତେ କହି ସିଂହଦ୍ୱାରେ ପ୍ରଭୁ ବିଜେ କଲେ, ମନ୍ଦିରର ଶୋଭା ଦେଖି ଆଶ୍ଚର୍ଯ୍ୟ ହୋଇଲେ। ବଳରାମ କହିଲେ ହେ ଶୁଣରେ କହ୍ନାଇ, ପଞ୍ଚମ ସ୍ୱରରେ ଆଗ ବେଦ ପଢ଼ ତୁହି। ଜଗନ୍ନାଥ ପ୍ରଭୁ ଯଦୁ ଏମନ୍ତ ଶୁଣିଲେ, ଓଙ୍କାର ଶବଦ କରି ବେଦ ଧ୍ୱନି କଲେ। ଋକ୍ ସାମ ଯଜୁର ଅଥର୍ବ ଯେ ଚାରି ବେଦ, ବ୍ରହ୍ମାଣ୍ଡ ପୂରି ଉଠିଲା ଗହ ଗହ ନାଦ।
ଋକ୍ ସାମ ଯଜୁର ଅଥର୍ବ ଯେ ଚାରି ବେଦ, ବ୍ରହ୍ମାଣ୍ଡ ପୁରୀ ଉଠିଲା ଗହ ଗହ ନାଦ।
ବ୍ରହ୍ମାଣ୍ଡ ଈଶ ବ୍ରହ୍ମାଣ୍ଡ ଠାକୁର ଯେତେବେଳେ ଯାଇକି ସେଠି ବେଦ ପାଠ କରୁଛନ୍ତି, ଆଉ ଗହ ଗହ ପୁରୀ ଉଠିବନି ଆଉ କ'ଣ ହବ? କିନ୍ତୁ ଏଠି ହେଲା କ'ଣ? ବଳରାମ ଜଗନ୍ନାଥ ଯେତେବେଳେ ଏକାଠି ହେଲେ, ବଳରାମଙ୍କ ମନରେ କାହିଁକି ସନ୍ଦେହ ଆସିଲା ଯେ ବୋଧହୁଏ ଏ କାର୍ଯ୍ୟ ମୋ ଦ୍ୱାରା ହେଇପାରିବନି, କହ୍ନେଇ କରିପାରିବ। ଯେ ଚାଲେ ସେଇ ଦାସୀମାନଙ୍କୁ ଆଉ ଥରେ ମାଗିବା। କାହିଁକି? ମୁଁ ହେଉଛି ରୋକଠୋକ ସିଧା ସିଧା ଲୋକ, ମୁଁ ପଛେ ଭୋକରେ ମରିଯିବି, କିନ୍ତୁ ମୁଁ ଯେମିତି ଆମର ଗୋଟେ ବାଘ, ସେ କ'ଣ କରେ? ସେ ଭୋକରେ ମରିଯିବ କିନ୍ତୁ ଘାସ ଖାଇବନି। ସେ କାହାକୁ ନ୍ୟୁନ ହେବା ସେ ଶିଖିନି, ଆଉ କ'ଣ କରିବ? ସେ ଶିକାର କରି ଖାଇବ। କିନ୍ତୁ ଜଗନ୍ନାଥ ସମୟ ଦେଖି କାମ କରନ୍ତି। ତୁ ସେ ଦାସୀମାନଙ୍କୁ ପଟେଇ ପାଟେଇ କୌଣସି ପ୍ରକାରେ ବୁଝେଇ ପାରିବୁ। ଆଉ 16 ସହସ୍ର ଗୋପନାରୀ କଥା ସେ ତ ଜାଣିଛନ୍ତି। ତେଣୁ ତୁ ଚାଲେ ତାଙ୍କୁ ଦାସୀମାନଙ୍କୁ ଆଉ ଟିକେ ନ୍ୟୁନ ହେଇକି କହିବୁ, ତେଣୁ ସେମାନେ ବୋଧ ହୁଏ ତୋ କଥା ଶୁଣିକି ଆମକୁ କିଛି ଖାଇବାକୁ ଦେବେ। ହଁ, କିନ୍ତୁ ଯିବା ଯେ ତୁ ଆଗରେ ଯିବୁ, ମୁଁ ପଛରେ ଯିବି। ଏଇଠି କଥାଟି ଆସିଗଲା। ଦେଖନ୍ତୁ ଏଠି କ'ଣ ହେଲା, ବଳରାମ ଶଙ୍କର ତତ୍ତ୍ୱରେ ଆଗରେ, ଭଗବାନ ହେଉଛନ୍ତି ପଛରେ। କିନ୍ତୁ ଏଠି ପ୍ରକୃତରେ ସୃଷ୍ଟି ନିୟମାତ୍ମକ ହିସାବରେ ମହାପ୍ରଭୁ ହେଉଛନ୍ତି ଆଗରେ। ଉଦାହରଣ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ ଏବଂ ଜନ୍ମି ରୋଦନ କଲୁ ଯେଣୁ ତୋ ନାମ ରୁଦ୍ର ହେଉ ତେଣୁ ତାଙ୍କ ପରେ। ଦ୍ୱିତୀୟତଃ ଶେଷନାଗ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବଳଭଦ୍ରଙ୍କ କଥା, ଏବଂ ତ୍ରେତୟାରେ ଲକ୍ଷ୍ମଣ ରାମ ଆଗରେ, ଲକ୍ଷ୍ମଣ ପଛରେ। ତ୍ରେତୟା ଯୁଗ କଥା ଦେଖିଲେ ଆଗେ ରାମ ପଛରେ ଲକ୍ଷ୍ମଣ। ରାମ ଲକ୍ଷ୍ମଣ ବିଚ୍ ହେଉଛନ୍ତି ସିଆ, ମଝିରେ ମା ଜାନକୀ। ତେଣୁ କୁହାଯାଏ ରାମ ଲକ୍ଷ୍ମଣ ବିଚ୍ ସିଆ ସୋଇ କେସେ, ବ୍ରହ୍ମ ଜୀବ ବିଚ୍ ମାୟା ଜେସେ। ଏଠି କହିଲେ ଯେ ଆଗରେ ବ୍ରହ୍ମ ଯିବ, ପଛରେ ଜୀବ ହିସାବରେ ମୁଁ ଯିବି। ତେଣୁ ସେ ପଛରେ ଯିବା ପାଇଁ କହିଲେ, ଆଗେ ଆଗେ ତୁ ଥିବୁ, ପଛରେ ମୁଁ ଥିବି ଏବଂ ଆମେ ଯାଇକି ମାଗିବା। ମାଗିଲା ପରେ ବଳରାମ କହିଲେ ପଞ୍ଚମ ସ୍ୱରରେ ବର୍ତ୍ତମାନ ବେଦ ତୁ ଆରମ୍ଭ କର। ସା ରେ ଗା ମା ପା ଧା ନି, ଏଇ ଯେଉଁ ସାତୋଟି ଯାକ ସ୍ୱର ଇଏ ସାତ ଜଣଙ୍କ ଠାରୁ ଆସିଛି। ସାରେ ଷଡ଼ଜ, ରେ ରେ ରେଷଭ, ଗାରେ ଗାନ୍ଧାର, ତାପରେ ମାରେ ମଧ୍ୟମ, ପାରେ ପଞ୍ଚମ, ଧାରେ ଧୈବତ, ନିରେ ନିଷାଦ।
ପଞ୍ଚମ,
ଅର୍ଥ ଏଇ ଯେଉଁ ସା ରେ ଗା ମା ପା ଧା ନି ଏ ସାତ ସ୍ୱର ଆସିଛି, ସାତ ସ୍ୱର ବନ୍ଧା ଯାଇଛି। ଏଥିରେ କ'ଣ ଆସିଛି ନା ଷଡ଼ଜ ହେଲେ ମୟୂର, ରେ ରେ ରେଷଭ ବୃଷଭ, ଗାନ୍ଧାର ହେଲା ଛେଳି, ଏବଂ ଯେଉଁଟାକି ଆମର ଅଶ୍ୱ କୁହାଯାଏ, ମାରେ ମଧ୍ୟମ ସ୍ୱର ଯାହା ଅଶ୍ୱ, ପାରେ ପଞ୍ଚମ ଯାହା କୋଇଲିର ସ୍ୱର, କୋଇଲି ଠାରୁ ଏ ସ୍ୱରଟି ଆସିଛି। ତାପରେ ଆମେ ଟିକେ ଯଦି ଆଗକୁ ଯିବା ତାହେଲେ ଏଠି ଦେଖିବା ମା ପା ଧା, ଧାରେ ଧୈବତ ଯାହା ବେଙ୍ଗ, ଆଉ ନିରେ ନିଷାଦ ଯାହା ହସ୍ତି। ଏ ସାତ ଜଣଙ୍କ ଠାରୁ ସ୍ୱର ବନ୍ଧା ଯାଇଛି। ତେଣୁ ସାତ ସୁରେ ବନ୍ଧା ଆମର ଜୀବନ ଆସିଛି। ତେବେ ଯାହା ହଉ, ପ୍ରଭୁ କ'ଣ କଲେ? ଆରମ୍ଭ କଲେ ବେଦ ସ୍ୱର। ପୁଣି କେମିତି? ଋକ୍ ସାମ ଯଜୁର ଅଥର୍ବ ଯେ ଚାରି ବେଦ, ସେ ଚାରି ବେଦକୁ ପାଠ କରିଛନ୍ତି। ପ୍ରଥମ କଥା ଆମେ ତ କହୁଥିଲେ ବେଦର ଅଧିଷ୍ଠାତା କିଏ। ଏଠି ଋଗ୍ବେଦ ଯେତେବେଳେ ଆରମ୍ଭ କଲେ ସର୍ବପ୍ରଥମେ ଆପଣ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ ଯାହା ବି ସେ ଗୋଟିଏ କଥା ଆସିଛି କ'ଣ, ଯେତେବେଳେ ବେଦ ଧ୍ୱନି ଶୁଭିଛି ସାରା ବ୍ରହ୍ମାଣ୍ଡ ଗହ ଗହ ନାଦରେ କମ୍ପି ଉଠିଛି। ଆଜି ବେଦଧ୍ୱନି ହଉ, ଆପଣମାନଙ୍କ କାନରେ ଏ ବ୍ରହ୍ମାଣ୍ଡ ଗହ ଗହ ନାଦର ଶବ୍ଦ ପଡ଼ୁ। ଆସନ୍ତାକାଲି ଆମେ ଆଲୋଚନା କରିବା କ'ଣ ବେଦ ପାଠ କଲେ, ଆଉ କେମିତି ଚାରି ଋକ୍ ସାମ ଯଜୁର ଅଥର୍ବ କ'ଣ କ'ଣ ପାଠ କଲେ, ଆଉ କେମିତି ବ୍ରହ୍ମାଣ୍ଡ ଗହ ଗହ ନାଦରେ ପୁରୀ ଉଠିଲା। ମା ଲକ୍ଷ୍ମୀଙ୍କର ନିଦ୍ରା ତ ଯାଇନଥିଲେ, ଚିନ୍ତା କ'ଣ କଲେ ଆମେ ଆସନ୍ତା ଅଧ୍ୟାୟରେ ଜାଣିବା। ସେ ପର୍ଯ୍ୟନ୍ତ ଆପଣମାନେ ବିଦାୟ ଦିଅନ୍ତୁ। ଜୟ ମା ମହାଲକ୍ଷ୍ମୀ।